ପିଲାମାନେ, welcome to BSc tutorial. ତ ପିଲାମାନେ, ଆମେ ଗୋଟେ ବଡ଼ ସେସନ୍ ନେବାକୁ ଯାଉଛୁ, ଯେଉଁଟାକି ହେଉଛି ଇଣ୍ଡିଆନ୍ ରିଭର ସିଷ୍ଟମ୍। ଏଇଟା ହେବ ପାର୍ଟ 1, ଯେଉଁଟାକି ହେଉଛି ଇଣ୍ଡସ୍ ରିଭର ସିଷ୍ଟମ୍। ଟୋଟାଲ୍ ଆମେ ତିନିଟା ଚାରିଟା ପାର୍ଟରେ ଆମେ ତାକୁ ସାରିବା। ଫାଷ୍ଟ ଇଣ୍ଡସ୍ ରିଭର ସିଷ୍ଟମ୍, ତାପରେ ଗଙ୍ଗା ବ୍ରହ୍ମପୁତ୍ର ରିଭର ସିଷ୍ଟମ୍, ତାପରେ ହେଉଛି ପେନିନସୁଲା ରିଭର ସିଷ୍ଟମ୍। ଏଥିରେ ଆମେ ବହୁତ ସାରା ନଦୀ ବିଷୟରେ ଜାଣିବା, ଆଉ ତା କେମିତି ଫ୍ଲୋ ହେଉଛି, କେଉଁ କେଉଁ ଷ୍ଟେଟ୍ ଦେଇ ଯାଉଛି, ଆଉ ଏଇଟା କେଉଁ ଜାଗାରେ ଆସିକି ପଡ଼ୁଛି, ଯେମିତି ବେ ଅଫ୍ ବେଙ୍ଗଲ କି ଆରବିଆନ୍ ସି କି କେଉଁ ଜାଗାରେ ଆମ ଟୋଟାଲ୍ ଷ୍ଟେଟ୍ ରହିଯାଉଛି। ଏସବୁ ଜିନିଷ ଆମେ ଏଇ ସେସନ୍ ଭିତରେ ପଢ଼ିବା। ତାପରେ ହେଲା ନେକ୍ସଟ ଜିନିଷ ହେଉଛି ଆମେ ତାକୁ ମନେ କେମିତି କରିବା। ଆମେ ତ ଏମିତି ବହୁତ ସାରା ରିଭର ସିଷ୍ଟମ୍ ବହୁତ ଆଗରୁ ବି ପଢ଼ିଥିବ ତୁମେମାନେ ପିଲାମାନେ, କି ଏଇ ରିଭର ଏଇଠୁ ଫ୍ଲୋ ହେଉଛି, ଗଙ୍ଗା କେଉଁଠୁ ଫ୍ଲୋ ହେଉଛି, ଆମ ଇଣ୍ଡସ୍ କେଉଁଠୁ ଫ୍ଲୋ ହେଉଛି, କେଉଁ କେଉଁ ଷ୍ଟେଟ୍ ଦେଇ ଯାଉଛି, ସେଇଥିରେ କେଉଁ କେଉଁ ରିଭର ପ୍ରୋଜେକ୍ଟସ୍ ମାନେ ହେଇଛି, ସେସବୁ ଆମେ ପଢ଼ିଛୁ ବା ଆମେ ଆଗକୁ ଯଦି ପଢ଼ିବା ବି। ମେନ୍ ପ୍ରୋବ୍ଲେମ୍ ଛୁଆମାନଙ୍କର ଏଇଟା ହୁଏ କି ତାଙ୍କୁ ସବୁ ଜିନିଷ ମନେ ରୁହେନି। ସେଇଥିପାଇଁ ମୁଁ ତୁମକୁ ସିଓରରେ କହୁଛି, ଆମ ଏଇ ସେସନ୍ ଦେଖିଲା ପରେ ଆପଣ ବେଲେ କେଉଁଠି କୌଣସି ବି କନଫ୍ୟୁଜନରେ ରହିବେନି, କି ଆପଣଙ୍କୁ ଯେଉଁ ମନେ ରୁହେନି ସେଇ ଜିନିଷଟା ଦୂର ହେଇଯିବ। ତାମାନେ ଏମିତି ମତଲବ ଟିପ୍ସ ଆଉ ଟ୍ରିକ୍ସ ମାନେ ମୁଁ କହିବି, ଯେଉଁଥିପାଇଁ କି ଆପଣମାନେ ସବୁ ଜିନିଷ ଇଜିଲି ମତଲବ ବହୁତ ସମୟ ପାଇଁ ପୁଣି ମନେ ରଖିବେ। ଆମ ଏଇ ସଂସ୍ଥା BSc tutorials ଆପଣଙ୍କ ପାଇଁ ଗୋଟେ ଜିନିଷ ଇଜି କରିଦିଏ, ଯେଉଁଟାକି ପଢ଼ିବାଟା ବହୁତ ଇଜି କରିଦେବ, ଯେଉଁଥିପାଇଁ ଆପଣମାନେ ବହୁତ ବଢ଼ିଆ ସ୍କୋର୍ ରଖିପାରିବେ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା ସେସନ୍କୁ। ଚାଲ, ତ ଆଜି ଆମେ ପଢ଼ିବା କ'ଣ? Indus river system part 1। ଏଇଟା ଦେଖନ୍ତୁ, ଏଇଟା ଆମ ଇଣ୍ଡିଆ, ଆପଣମାନେ ଦେଖିଥିବେ ଇଣ୍ଡିଆ ମ୍ୟାପ୍। ଚାଲ, ଆଉ ଏଇ ସେସନ୍ଟା ଆପଣଙ୍କ ସବୁ ଏକ୍ଜାମ୍ ପାଇଁ, ଯେମିତି ହେଲା OSSC, OSSSC, OPRB ବା ଓଡ଼ିଶାର ସମସ୍ତ ଏକ୍ଜାମ୍, ଆପଣ ଯଦି ଇଣ୍ଡିଆର ବି କିଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଏଇଟା ବେନିଫିଟ୍ କରିବ। ଚାଲ ପିଲାମାନେ, ଆଗକୁ ଯିବା। ତ ଆମେ କ'ଣ ଜାଣିଛୁ? Major river system of India. Mainly ଆମେ ରିଭର ସିଷ୍ଟମ୍କୁ କେତେ ଦୁଇ ଭାଗରେ ଡିଭାଇଡ଼ କରୁ। ଫାର୍ଷ୍ଟ ହେଲା ହିମାଲୟାନ ରିଭର ସିଷ୍ଟମ୍, ତାପରେ ହେଲା peninsular river system. Himalayan river system ବୋଲେ କେଉଁଟା? ଆମ ଯେଉଁ ଯେଉଁ ରିଭର ମାନେ ସବୁ ହିମାଲୟରୁ ବାହାରିଛି। ହିମାଲୟ କେଉଁଠି ଅଛି? ଏଇଠି ହେଲା। ଏଇଟା ଅଛି କ'ଣ? ଆର୍କ ସେପ୍ର, ବୁଝିପାରିଲେ? ତାପରେ ଏଇଠୁ ଯେଉଁ ଯେଉଁ ନଦୀମାନେ ବାହାରିଛି ତାକୁ କହନ୍ତି କ'ଣ? ତାକୁ କହନ୍ତି ହିମାଲୟାନ ରିଭର ସିଷ୍ଟମ୍, ମାନେ ହିମାଲୟରୁ ବାହାରିଛି ସେମାନେ। ତାପରେ ହେଇଗଲା ପେନିନସୁଲାର। ପେନିନସୁଲା କାହାକୁ କହନ୍ତି? ଯାହାର ତିନି ଭାଗରେ ୱାଟର ବଡ଼ିସ୍ ଅଛି। ଏଇଟା ୱାଟର ବଡ଼ିସ୍, ଏଇଟା ୱାଟର ବଡ଼ିସ୍, ଆଉ ଏଇଟା, ବୁଝିପାରିଲେ? ଏଇଠି ଅଛି ବେ ଅଫ୍ ବେଙ୍ଗଲ, ଏଇଠି ଅଛି ଆରେବିଆନ୍ ସି, ଆଉ ଏଇଠି ଅଛି କ'ଣ? ଇଣ୍ଡିଆନ୍ ଓସେନ୍ ହେଲା। ସେଥିପାଇଁ ଆମ ଏଇ ଯେଉଁ ଯେଉଁ ଭୂଭାଗକୁ ତିନି ଭାଗ ଆମ ପାଣି ଦ୍ୱାରା ଘେରିକି ରହିଥାଏ, ତାକୁ କ'ଣ କହନ୍ତି? ପେନିନସୁଲା କହନ୍ତି, ବୁଝିଲେ? ସେଥିପାଇଁ ଏଇ ଯେଉଁ ଏଇ ଏରିଆଟା ହେଇଗଲା, ଏଇଟାକୁ କହନ୍ତି ପେନିନସୁଲା। ସେଇଥିପାଇଁ ଏଇ ଯେଉଁ ପେନିନସୁଲା ଏରିଆରେ ଯେଉଁ ଯେଉଁ ରିଭର ହେଇଗଲା, ସେ ରିଭରମାନଙ୍କୁ ଆମେ ପଢ଼ିବା ପେନିନସୁଲା ରିଭର ସିଷ୍ଟମ୍ରେ। ଦେନ୍ ଆଗକୁ ଯିବା, ଆମେ ପଢ଼ିବା ଆଜି ହିମାଲୟାନ ରିଭର ସିଷ୍ଟମ୍ର କ'ଣ? Indus river system. First Himalayan river ସିଷ୍ଟମ୍ରେ କ'ଣ କ'ଣ କେଉଁ କେଉଁ ରିଭର ସିଷ୍ଟମ୍ ଅଛି? ରିଭର ସିଷ୍ଟମ୍ ମାନେ ହେଉଛି, ଫାଷ୍ଟ ଜାଣିବା ରିଭର ସିଷ୍ଟମ୍ କାହାକୁ କହନ୍ତି। ରିଭର ସିଷ୍ଟମ୍ ମାନେ ହେଉଛି ଗୋଟେ ରିଭର, ମତଲବ ଗୋଟେ ବଡ଼ ରିଭର। ବଡ଼ ରିଭରକୁ ଏକା ତ ସେ ବଡ଼ ରିଭର ଯିବନି, ତା ସହିତ କିଛି ଛୋଟ ଛୋଟ ରିଭର ମାନେ ଆସିକି ମିଶିବେ। ଏପଟୁ କେଉଁଟା ରାଇଟ୍ ସାଇଡ଼୍ରୁ ମିଶିବ, କେଉଁଟା ଲେଫ୍ଟ ସାଇଡ଼୍ରୁ ମିଶିବ। ଯେଉଁଟା ତାର ରାଇଟ୍ ସାଇଡ଼୍ରେ ଯିବ, ରାଇଟ୍ ସାଇଡ଼୍ରୁ ମିଶିବ, ତାକୁ right bank right hand tributaries କହନ୍ତି। ଆଉ ଯେଉଁଟା ତାର ଲେଫ୍ଟ ସାଇଡ଼୍ରୁ ମିଶିବ, ତାକୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କହନ୍ତି। ଆମେ ଜାଣିବା କେଉଁଟା କେଉଁଟା ଲେଫ୍ଟ କି ରାଇଟ୍? ସବୁବେଳେ ଯେଉଁ ଦିଗରେ ସେ ଫ୍ଲୋ ହେଉଛି, ଯେମିତିକି ଏଇଟା ଯଦି ଏଇ ଦିଗରେ ଫ୍ଲୋ ହେଲା, ଏଇ ରିଭରଟା ଯଦି ଏଇ ଦିଗରେ ଫ୍ଲୋ ହେଲା, ଆମେ ତାକୁ ଏମିତି ଲେଫ୍ଟ ହ୍ୟାଣ୍ଡ ଯଦି ହାତ ଏମିତି ରଖିଦେବା, ଏମିତି, ବୁଝିପାରିଲେ? ଲେଫ୍ଟ ହ୍ୟାଣ୍ଡ ତାକୁ ରଖିବା। ଆମେ ଯେତେବେଳେ ରିଜନିଂ ଯେତେବେଳେ ପଢ଼ୁଛୁ, ସେତେବେଳେ ଆମେ ରଖୁ ଏମିତି ହାତ, ଏମିତି ହାତ ରଖିଦେଉ। ଆଉ ଯେଉଁଟା ଆମ ମାନେ ପାପୁଲି ସାଇଡ଼୍ ହୁଏ, ସେଇଟା ହେଉଛି ରାଇଟ୍, ଆଉ ଯେଉଁଟା ଆମ ପାପୁଲି ପଛପଟେ ହୁଏ ସେଇଟା ଲେଫ୍ଟ, ଯେଉଁଟା ରାଇଟ୍ ହେଇଯାଏ ସେଇଟା। ସେମିତି ଯେଉଁଟା ଏପଟୁ ଆସିକି ମିଶିଲା, ସେଇଟା ହେଇଗଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ଆଉ ଯେଉଁଟା ଏପଟୁ ଆସିକି ମିଶିଲା, ସେଇଟା ହେଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ବୁଝିପାରିଲେ? ଏତିକି କ୍ଲିଅର୍ ହେଇଯାଇଥିବେ। ଦେନ୍ ତାପରେ ଦେଖିଲା ଇଣ୍ଡସ୍ ରିଭର ସିଷ୍ଟମ୍। ଫାଷ୍ଟ ଆମେ କ'ଣ ଜାଣିଲା? ଇଣ୍ଡସ୍ ରିଭର ସିଷ୍ଟମ୍ ଫାଷ୍ଟ ପଢ଼ିବା, ତାପରେ ପଢ଼ିବା ଗଙ୍ଗା ରିଭର ସିଷ୍ଟମ୍। ଗଙ୍ଗା ନଦୀକୁ ସମସ୍ତେ ଜାଣିଥିବେ, ଗଙ୍ଗା ମା। ଆମେ ମା ବୋଲି ଗୋଟେ ନଦୀ, ଓନ୍ଲି ଗୋଟିଏ ନଦୀ ଯେଉଁଟାକି ଦୁନିଆରେ ଅଛି, ତାଙ୍କୁ ଆମେ କ'ଣ ମାର ଆଖ୍ୟା ଦିଅ, ବୁଝିପାରିଲେ? ତାପରେ ଆସିଲା କ'ଣ? ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ ହେଲା। ଚାଲ ଆଗକୁ ଯିବା। ପେନିନସୁଲା ବିଷୟରେ ମୁଁ ଏବେ କହୁନି କିଛି, ଖାଲି ଜାଣିଥାଅ ଯେ ପେନିନସୁଲା ରିଭର ସିଷ୍ଟମ୍ ଅଛି ବୋଲିକି। ପେନିନସୁଲାରେ ବହୁତ ସାରା ରିଭର ମାନେ ଅଛି, ଯେଉଁଟାକି ଆମେ ନେକ୍ସଟ କି ତା ନେକ୍ସଟ ଭିଡ଼ିଓରେ ପଢ଼ିବା, ହେଲା। ନେକ୍ସଟ ଫାଷ୍ଟ ଆସିଲା କ'ଣ? Indus river system. Indus ରିଭରଟା ବାହାରିଛି କେଉଁଠୁ? ଇଣ୍ଡସ୍ ବାହାରିଛି, the Indus river originates from glacier near Bokharchu. Bokharchu glacier ଯେଉଁଟାକି କୈଲାସ ମାଉଣ୍ଟେନ୍ ରେଞ୍ଜରେ ଅଛି, ସେଇଟା କେଉଁଠି ଅଛି? ତିବ୍ବତରେ ଅଛି। ଚାଲ ଦେଖେଇଦେବି ତୁମକୁ ମ୍ୟାପ୍। ଏଇଠି ଅଛି, ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଲା ଆମ ଇଣ୍ଡସ୍, ବୁଝିପାରିଲେ? ଏଇଟା ହେଲା ଇଣ୍ଡସ୍, ଯେଉଁଟାକି ଆସିକି ଏଠି ମିଶିଛି, ପାକିସ୍ତାନରେ ଯାଇକି ମିଶିଛି। ସେଇଟା ଅଛି। ଇଣ୍ଡସ୍ଟା କେଉଁଠି ବାହାରିଛି? ଚାଇନା ଅକୁପାଏଡ଼ ତିବ୍ବତ। ତିବ୍ବତକୁ ଚାଇନା ଅକୁପାଏ କରିଛି। ଏଇଠି ଅଛି ତିବ୍ବତ, ବୁଝିପାରିଲେ? ତିବ୍ବତରେ ଚାଇନା ଅକୁପାଏଡ଼ ତିବ୍ବତ ଜାଗାରେ ଏଇଠି ଅଛି ଆମର ମାଉଣ୍ଟ କୈଲାସ। ମାଉଣ୍ଟ କୈଲାସ, ଗୋଟେ ମିନିଟ୍। ମାଉଣ୍ଟ କୈଲାସ, ଆମ ତିବ୍ବତର ମାଉଣ୍ଟ କୈଲାସ ପାଖରୁ ବାହାରିକି ଏଇଟା ଏମିତି ଯାଇକି, ବୁଝିପାରିଲେ, ଏମିତି ଉପର ଉପରେ ହେଇକି ଇଣ୍ଡସ୍ରେ କହୁଛି, ପାକିସ୍ତାନରେ ଆମର ସମସ୍ତ ସବୁ ରିଭର ମାନେ ମିଶିଛନ୍ତି। ଦେନ୍ ଆଉ କିଛି ଜାଣିବା, ଆଉ କ'ଣ ଅଛି? ତା ଟୋଟାଲ୍ ଲେନ୍ଥ ହେଉଛି 2880 କିଲୋମିଟର, ବୁଝିପାରିଲେ? କିନ୍ତୁ ଓନ୍ଲି ଇଣ୍ଡିଆରେ କେତେ ଅଛି? 1114 କିଲୋମିଟର ଅଛି। 2880ରୁ ଇଣ୍ଡିଆରେ ମାତ୍ର ଅଛି 1114 କିଲୋମିଟର। କିନ୍ତୁ ଯଦି ଏମିତି ଦେଖିବା, ଟୋଟାଲ୍ ଯଦି ଆମର ଗଙ୍ଗା ରିଭରର ଦେଖିବା, ଗଙ୍ଗା ତାର ମାତ୍ର ଅଛି 2525, ବୁଝିପାରିଲେ? 2525 କିଲୋମିଟର ଅଛି ସେଇଟା। କିନ୍ତୁ ଆମେ ଗଙ୍ଗାକୁ ଆମର କ'ଣ କହୁ? ଲଙ୍ଗେଷ୍ଟ ରିଭର କହୁ। କାହିଁକି ନା ସେଇଟା ଓନ୍ଲି ଇଣ୍ଡିଆରେ ଫ୍ଲୋ ହୋଇଛି 2525 କିଲୋମିଟର ଯାଏଁ, ବୁଝିପାରିଲେ? ଆଉ ଏଇଟା ମେନଲି ପାକିସ୍ତାନରେ ସେ ଯାଇକି ମିଶିଛି। ପାକିସ୍ତାନରେ ସେଇଟା ବେଶୀ ଅଛି, ମାତ୍ର ଇଣ୍ଡିଆରେ 1114 କିଲୋମିଟର ଅଛି, ବୁଝିପାରିଲେ? ତାପରେ ଏଇଟା କେଉଁ ଜାଗାରୁ ଫ୍ଲୋ ହେଇଛି? ଲଦାଖ ଆଣ୍ଡ ଜାସ୍କର ରେଞ୍ଜ। ଲଦାଖ ଓ ଜାସ୍କର ରେଞ୍ଜ ଯେଉଁ ଅଛି, ବୁଝିପାରିଲେ, ସେଇ ଥ୍ରୁ ହେଇକି ଫ୍ଲୋ ହେଇଛି। ଲଦାଖ କେଉଁଠି ଅଛି, ଜାସ୍କର କେଉଁଠି ଅଛି ଦେଖିଦେବା। ଦେଖନ୍ତୁ ଏଠି, ଏଇଟା ହେଇଗଲା ଆମ ଜାସ୍କର ରେଞ୍ଜ, ବୁଝିପାରିଲେ? ଏଇଟା ଆମ ହେଇଗଲା ଲଦାଖ। ଦେଖନ୍ତୁ, ଏଇଠି ଲଦାଖ ଓ ଜାସ୍କର ମଝିରେ ଏଇଟା ଫ୍ଲୋ ହେଇଛି, ବୁଝିପାରିଲେ? ଫ୍ଲୋ ହେଇକି ବହୁତ ସାରା ରିଭର ତା ସହିତ ମିଶିଛି। କିନ୍ତୁ ଆମେ ବେଶୀ କିଛି ପଢ଼ିବାନି, ଯେଉଁଟା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍, ମତଲବ ଆପ୍ରୋପ୍ରିଏଟ୍, ସେ ଜିନିଷ ମାନେ ଆମେ ପଢ଼ିବା। ଆଉ ସବୁ ଜିନିଷ ପଢ଼ିଲେ ଏମିତି ବି ମନେ ରହିବନି। ଯେଉଁ ଯେଉଁ ଜିନିଷ ଆମେ ଇମ୍ପୋର୍ଟାଣ୍ଟ, ମୁଁ ସେଇ ଜିନିଷ ମାନେ ଓନ୍ଲି କହିବି, ବେଶୀ ଜିନିଷ କହିବିନି। ତାପରେ କ'ଣ ଆସିଲା? ତିବ୍ବତରେ ତାକୁ କ'ଣ କହନ୍ତି? ଇଣ୍ଡସ୍ ରିଭରକୁ ସିଙ୍ଗି ଖମ୍ବାନ, ବୁଝିପାରିଲେ? ସିଙ୍ଗି ଖମ୍ବାନ।
ତାପରେ ଇଣ୍ଡସ୍ର ପାଞ୍ଚଟା ଟ୍ରିବ୍ୟୁଟାରିଜ୍, ମେନ୍ ଟ୍ରିବ୍ୟୁଟାରିଜ୍ ପାଞ୍ଚଟା ଅଛି, ବୁଝିପାରିଲେ? ପାଞ୍ଚଟା ମେନ୍ ଟ୍ରିବ୍ୟୁଟାରିଜ୍ ଅଛି। ଟ୍ରିବ୍ୟୁଟାରିଜ୍ ମାନେ ମୁଁ ଆପଣ ବତେଇଛି, ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ ଏଇଟା କ'ଣ, ଏଇ ଜିନିଷ ଆମେ ଟିକେ ଜଷ୍ଟ ଜାଣିଦେବା, ବୁଝିପାରିଲେ? ଟ୍ରିବ୍ୟୁଟାରୀ ହେଉଛି ଏଇ ଯଦି ଗୋଟେ ରିଭର, ମେନ୍ ରିଭର ଯଦି ଯାଉଛି, ଏମିତି ଫ୍ଲୋ ହେଉଛି, ଏଇଟା ମେନ୍ ରିଭର, ସବୁଠୁ ବଡ଼ ରିଭର, କିଛି ବି କେଉଁଟା ବି ଯଦି ସେ ଯଦି ଯାଉଛି ଯେତେବେଳେ, ତାକୁ ଯିଏ ପାଣି ଦେବେ, ପାଣି ଯିଏ ଦେବେ, ସେମାନେ ହେଇଗଲେ ଟ୍ରିବ୍ୟୁଟାରିଜ୍। ଏମାନେ ସବୁ ହେଇଗଲେ କ'ଣ? ଟ୍ରିବ୍ୟୁଟାରିଜ୍। କିନ୍ତୁ ଯେଉଁ ଯେଉଁ ରିଭର ମାନେ ସେଇଠୁ ବାହାରିଯିବେ, ବୁଝିପାରିଲେ? ଯେତେବେଳେ ମିଶିଲା ହେଲେ, ଯେତେବେଳେ ଯେଉଁ ରିଭର ସେମାନଙ୍କଠୁ ବାହାରିଯିବେ, ବଡ଼ ରିଭରରୁ ଯେଉଁଟା ମାନେ ବାହାରିଯିବେ, ସେଇଟା ହେଇଗଲେ ଡିଷ୍ଟ୍ରିବ୍ୟୁଟାରିଜ୍। କ'ଣ? ଡିଷ୍ଟ୍ରିବ୍ୟୁଟାରୀ। ଏଇଟା ହେଇଗଲେ ଡିଷ୍ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟ୍ ମତଲବ କ'ଣ? ସେଇ ଜିନିଷଟା ଅଲଗା ହେଇଯିବେ, ଡିଷ୍ଟ୍ରିବ୍ୟୁଟ୍ ହେଇଯିବେ। ଡିଷ୍ଟ୍ରିବ୍ୟୁଟ୍ ଇଂଲିଶରେ ପଢ଼ିଦେବେ। ଡିଷ୍ଟ୍ରିବ୍ୟୁଟ୍ ମାନେ କ'ଣ? ଏମିତି ବିଚ୍ଛୁରଣ ବା ଅଲଗା ହେଇଯିବେ, ବୁଝିପାରିଲେ? ଟ୍ରିବ୍ୟୁଟାରୀ ମାନେ କ'ଣ? ସେମାନେ କ'ଣ, ସେମାନେ ଟ୍ରିବ୍ୟୁଟ୍ କରୁଛନ୍ତି, ମତଲବ ସେମାନେ ଦେଉଛନ୍ତି, ପାଣି ଦେଉଛନ୍ତି। ଏମାନେ କ'ଣ ପାଣି ଅଲଗା କରୁଛନ୍ତି। ହଉ, ବୁଝିପାରିଲେ? I Hope କି ବୁଝିଯାଇଥିବେ। ତାପରେ ପାଞ୍ଚଟା ଅଛନ୍ତି କ'ଣ? ଚେନାବ, ଝେଲମ, ରାବି, ବ୍ୟାସ ଆଉ ସତଲଜ। ଏଇଟା ପାଞ୍ଚଟା। ଆମେ ତାଙ୍କ ବିଷୟରେ ବି ବହୁତ କିଛି ପଢ଼ିବା। ତାପରେ କ'ଣ ଅଛି? Joins near the Punjab province. Punjab province ମାନେ କ'ଣ? ଆମ ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସ, ବୁଝିପାରିଲେ? ଆମ ଇଣ୍ଡିଆର ନୁହଁ, ପାକିସ୍ତାନର ପଞ୍ଜାବ ସାଇଡ଼୍ରେ ସେମାନେ ଯାଇକି କ'ଣ ମିଶୁଛନ୍ତି, ବୁଝିପାରିଲେ? ମିଶୁଛନ୍ତି। ଆଉ ତାପରେ କରାଚି ପାଖରେ, ପାକିସ୍ତାନର ଅଛି ଆମର କରାଚି, କରାଚି ପାଖରେ ସେମାନେ କ'ଣ ଆରବିଆନ୍ ସିରେ ମିଶି ଯାଉଛନ୍ତି। ଇଣ୍ଡିଆ ଯେଉଁ ଅଛି ଏମିତି, ଏଇଠି ଅଛି ଆମ କ'ଣ ପାକିସ୍ତାନ, ପାକିସ୍ତାନ ହେଇଗଲା। ଏଇଠି ଯେଉଁ ପାକିସ୍ତାନ ଅଛି, ପାକିସ୍ତାନରେ ଏମିତି ଯାଇକି ଏଇଠି ହେଇଗଲା ଆମର ମାଉଣ୍ଟେନ୍ ତିବ୍ବତ। ତିବ୍ବତରୁ ଏମିତି ଯାଇକି, ଏମିତି ଯାଇକି ଏଇଠି ପାକିସ୍ତାନର ଆରବିଆନ୍ ସିରେ ମିଶି ଯାଉଛନ୍ତି, ଆରବିଆନ୍ ସିରେ ମିଶି ଯାଉଛନ୍ତି। ତାପରେ ନେକ୍ସଟ, ଚେନାବ ହେଲା ସବୁଠୁ କ'ଣ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ମତଲବ ସବୁଠୁ ବେଶୀ ପାଣି ସେ ଚେନା, ସରି, ସବୁଠୁ ଲମ୍ବା ଅଛି ଚେନାବ, ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଚେନାବ, ବୁଝିପାରିଲେ? ମୁଁ ବତେଇବି କେମିତି କ'ଣ ମନେ ରଖିବ, ସବୁ ଜିନିଷ ମୁଁ ବତେଇବି, କିଛି ଚିନ୍ତା କରନ୍ତୁନି, ମୁଁ ଅଛି ଆପଣଙ୍କ ସହିତ। ଏଇଠି ଦେଖିଦିଅନ୍ତୁ, ଖାଲି ଟିକେ ପ୍ରୋଜେକ୍ଟାଇଲ୍ ମୋସନ୍ ଦେଖିଦେବା କେଉଁଠି କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଆସିଲା ଇଣ୍ଡସ୍। ମୁଁ କହୁଥିଲି କେଉଁ ଜାଗାରୁ ବାହାରିଛି? ତିବ୍ବତର କେଉଁଠି? ତିବ୍ବତର ମାନସରୋବର ଲେକ୍ରୁ, ବୁଝିଲେ? ତାପରେ ହେଇଗଲା, ଗୋଟେ ମିନିଟ୍, ଟି ଲେଖିଦେଉଛି। ତିବ୍ବତରୁ ବାହାରିଛି। ତିବ୍ବତରୁ ବାହାରିଲା ପରେ ଆମ ଇଣ୍ଡସ୍ଟା ଏମିତି ଏମିତି କରି ଯାଇଛି, ଏଇଠି ମିଶିଛି। ତାପରେ ତିବ୍ବତରୁ ବାହାରିଲା ପରେ କ'ଣ ମିଶିଛି ଏଇଠି ଦେଖନ୍ତୁ, ଝେଲମ, ତାପରେ ଆସିଲା ଚେନାବ, ତାପରେ ଏଇଠି ଅଛି ରାବି, ସରି ଗୋଟେ ମିନିଟ୍, ଅଲଗା କଲର୍ କରିଦେବା, ରାବି। ତାପରେ ଏଠି ହେଇଗଲା ବ୍ୟାସ, ବ୍ୟାସଟା ଆସିକି ସତଲୁଜରେ ମିଶିଛି। ତାପରେ ସତଲୁଜ ଆସିକି କେଉଁଠି ମିଶିଛି? ଚେନାବରେ ମିଶିଛି। ଚେନାବ ଆସିକି ଆମ ଇଣ୍ଡସ୍ରେ ମିଶିଛି, ବୁଝିପାରିଲେ? ସବୁ ଜିନିଷ ଡିଟେଲରେ କହିବି, ଟିକେ ରୁହନ୍ତୁ। ତାପରେ ଫାଷ୍ଟ ଆସିଲା ଚେନାବ, ବୁଝିଲେ? ଚେନାବକୁ କ'ଣ କହନ୍ତି? ଆମ ପୁରାତନ ନାଁରେ ଅସ୍କିନି ବି କହନ୍ତି, ବୁଝିପାରିଲେ? ଚେନାବ ଅସ୍କିନି, ଏମିତି ମନେ ରଖିବି, ଚେନାବ ଅସ୍କିନି, ଚେନାବ ଅସ୍କିନି, ବୁଝିପାରିଲେ? ଏଇଟା ହେଉଛି ଆମର କ'ଣ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଲାର୍ଜେଷ୍ଟ ସବୁଠୁ ଟ୍ରିବ୍ୟୁଟାରୀ। ଆସ ଦେଖିଦେବା ଚେନାବ। ଚେନାବ କେଉଁଟା? ଚେନାବ କେଉଁଠୁ ବାହାରିଛି ଦେଖନ୍ତୁ, ଚେନାବ ବାହାରିଛି ସେଇ ଦେଖନ୍ତୁ ଆମ ଏଇଠୁ ବାହାରିକି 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 ଏତେ ବଡ଼ ଏଇଠି ମିଶିଛି, ହେଲା। ବଡ଼ ଦେଖାଯାଉଛି ତ ଆପଣମାନଙ୍କୁ? ବାକି ସବୁ କେଉଁଠୁ ବାହାରିଛନ୍ତି? ବାକି ସବୁ ଟିକେ ପାଖ ପାଖରୁ ବାହାରିଛନ୍ତି। ତାପରେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଇଗଲା ଚେନାବ, ଯାହାକୁ ଅସ୍କିନି କହନ୍ତି। ତାପରେ କ'ଣ ଅଛି? ତାର ଟୋଟାଲ୍ ଲେନ୍ଥ ହେଉଛି କ'ଣ? 1180 କିଲୋମିଟର, ବୁଝିପାରିଲେ? ତାପରେ ଅଛି କ'ଣ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ତାଙ୍କୁ ଚନ୍ଦ୍ରଭାଗା ବୋଲି କହନ୍ତି। କାହିଁକି କହନ୍ତି? କାହିଁକି ନା ଚେନାବ ମାନେ ହେଉଛି ଦୁଇଟା ରିଭର ଅଛି, ବୁଝିପାରିଲେ? ଏମିତି ଏଇଟା ହେଇଗଲା ଚନ୍ଦ୍ର, ଚନ୍ଦ୍ର ଆଉ ଗୋଟେ ହେଉଛି ଭାଗା, ବୁଝିପାରିଲେ? ଚନ୍ଦ୍ରଭାଗା ମିଶିକି ଚନ୍ଦ୍ରଭାଗା ବନିଛନ୍ତି। ଚନ୍ଦ୍ରଭାଗା ବନିଛି, ଯାହାକୁ ଆମେ ଏବେ ଚେନାବ ନାଁରେ ଜାଣୁଛୁ, ବୁଝିପାରିଲେ? ଏଇଟା flowing to parallel to the Pir Panjal range in west. It forms gorge near Kishtwar and enters plain near Akhnoor. ବୁଝିପାରିଲେ? ମାନେ କ'ଣ ସେଇଟା ପୀର ପଞ୍ଜାଲ ରେଞ୍ଜ। ଆମେ ଯେତେବେଳେ ମାଉଣ୍ଟେନ୍ ପଢ଼ିବା, ମାଉଣ୍ଟେନ୍ ରେଞ୍ଜେସ୍, ସେତେବେଳେ ଆପଣ ଆଉ ଟିକେ କ୍ଲିଅର୍ ହେବେ, କାହିଁକି ନା ଆମର ସବୁ ଜିନିଷ ଗୋଟେ ଭିଡ଼ିଓରେ ସାରିବାଟା ଠିକ୍ ନୁହଁ, ବୁଝିପାରିବେନି ସବୁ ଜିନିଷ। ଏବେ ମନେ କେମିତି ରଖିବେ ଆଉ ଓନ୍ଲି କ'ଣ କ'ଣ ମନେ ରଖିବା ଜିନିଷ, ସେଇ ଜିନିଷଟା ମୁଁ ଆପଣଙ୍କୁ କହିଯିବି, ବୁଝିପାରିଲେ? ପୀର ପଞ୍ଜାଲ ରେଞ୍ଜ ଦେଇକି ସେ ୱେଷ୍ଟକୁ ଯାଉଛି, ତାପରେ ଗର୍ଜ ଫର୍ମ କରିକି, ଏଇ ଜିନିଷଟା ମନେ ରଖିବେ, କ'ଣ ଫର୍ମ କରୁଛି? ଗର୍ଜ। ଗର୍ଜ ମାନେ ହେଉଛି ଗୋଟେ ମତଲବ ଗୋଟେ ଚଟ୍ଟାଣକୁ ସେ କାଟିକି ଯାଉ ବାହାରୁଛି, ବୁଝିପାରିଲେ? ଏଇଠି ଗୋଟେ ଚଟ୍ଟାଣ ଟାଇପ୍ର ଅଛି, ତାକୁ କାଟିକି ବାହାରୁଛି ଗର୍ଜ ହେଲା। ଏ କିସ୍ତୱର ଯେଉଁ ଅଛି, କିସ୍ତୱରରେ ଗର୍ଜକୁ କାଟୁଛି ଆଉ ଅଖନୁର, ସରି, ଅଖନୁରରେ ପହଞ୍ଚୁଛି, ବୁଝିପାରିଲେ? କିନ୍ତୁ ସବୁଠୁ ମେନ୍ ଜିନିଷ ହେଲା ଏଇଟା, ବୁଝିଲେ? ଯେଉଁଟାକି ଆପଣ ମନେ ରଖିବାକୁ ପଡ଼ିବ, ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଏ ଜିନିଷଟା। ଏଇ ଜିନିଷଟା ମୁଁ ଆପଣଙ୍କୁ ମନେ କରେଇଦେବି ଏବେ, ବୁଝିଲେ? 2 ମିନିଟ୍ର କାମ ଜଷ୍ଟ। କ'ଣ କ'ଣ ଅଛି ଚେନାବରେ, କେଉଁ କେଉଁ ପ୍ରୋଜେକ୍ଟ ମାନେ ଅଛି? ରିଭର ଭ୍ୟାଲି ପ୍ରୋଜେକ୍ଟ ମାନେ କ'ଣ? ପ୍ରୋଜେକ୍ଟ ମାନେ ହେଉଛି ଯେଉଁଥିକି ପାଇଁ ଆମେ କ'ଣ, ଏଇଠି ଧରିନିଅ ଗୋଟେ ରିଭର ଫ୍ଲୋ ହେଉଛି, ବୁଝିପାରିଲେ? ଏଇଠି ଆମେ ଡ୍ୟାମ୍ ଗୋଟେ ବନେଇଦେଲା, ବୁଝିପାରିଲେ? ଡ୍ୟାମ୍ ବନେଇଲା ପରେ, ଡ୍ୟାମ୍ ବନିଗଲା, ଡ୍ୟାମ୍ ବନେଇକି ଆମେ ସେଇଠୁ ଇଲେକ୍ଟ୍ରିସିଟି ବାହାର କରିବା, ସେଇଠି ଆମେ ଇରିଗେସନ୍, ଏଇଠି କେନାଲ୍ ଗୋଟେ ବନେଇଦେବା, କେନାଲ୍ ବନେଇକି ଇରିଗେସନ୍ ପ୍ରୋଜେକ୍ଟ କରିବା, ବୁଝିପାରିଲେ? ତାପରେ ଏଇସବୁ ଜିନିଷକୁ କହନ୍ତି, ସବୁଟା ମିଶିକି କହନ୍ତି ପ୍ରୋଜେକ୍ଟ ବୋଲିକି, ବୁଝିଲେ? ନହେଲେ ଖାଲି ଡ୍ୟାମ୍ ବନେଇବା ବୋଲେ ଓନ୍ଲି ଇରିଗେସନ୍ ପାଇଁ ହିଁ ୟୁଜ୍ ହେବ ସେ ଜିନିଷଟା, ହେଲା। ସେ ବୁଝିପାରିଲେ ପ୍ରୋଜେକ୍ଟ ଆଉ ଡ୍ୟାମ୍ରେ ଫରକ କ'ଣ? ଦେନ୍ କହିଛି ସଲାଲ ପ୍ରୋଜେକ୍ଟ, ଦୁଲହସ୍ତି ପ୍ରୋଜେକ୍ଟ, ତାପରେ ରାତଲି ପ୍ରୋଜେକ୍ଟ ଆଉ ବଗଲିହାର ପ୍ରୋଜେକ୍ଟ, ବୁଝିଲେ? କେତେଟା ବନି ଅଛି? 1, 2, 3 ଆଣ୍ଡ 4, ଚାରିଟା ମାତ୍ର ପ୍ରୋଜେକ୍ଟ ଅଛି। କେଉଁ ଜାଗା, କେଉଁ ରିଭରରେ? ଆମ ଚେନାବ ରିଭରରେ, ବୁଝିପାରିଲେ? ମନେ କେମିତି ରଖିବେ? ମନେ ଦେଖନ୍ତୁ, ଏମିତି ମନେ ରଖିବେ, दूल्हे का साला, दूल्हे का साला, दूल्हे का साला चैन लेके रात में भागा, ବୁଝିଲେ? दूल्हे का साला, ଏ ହେଇଗଲା ଦୁଲହସ୍ତି, ସାଲା ହେଉଛି ସଲାଲ, रात मतलब रात में ରାତେଲ, ରାତଲେ, ଆଉ ଚେନ୍ ମତଲବ ଚେନାବ, ଏଇଟା ଭାଗା ମତଲବ ବଗଲିହାର, ବୁଝିପାରିଲେ? दूल्हे का साला, दूल्हे का साला, ଦେଖନ୍ତୁ, दूल्हे का साला ଦୁଲହସ୍ତି, ତାପରେ ସାଲା ମାନେ ସଲାଲ, रात में ଚେନ୍ लेके ଭାଗା, ବୁଝିଲେ? ଏଇଥି ଏମିତି କଲେ ଆପଣ ଇଜିଲି ମନେ ରଖିପାରିବେ, ବୁଝିଲେ? ଏସବୁ କ'ଣ ଅଛି? ଚେନାବରେ ଅଛି, ବୁଝିଲେ? ଚେନ୍ ଲେକେ ଭାଗା, କ'ଣ ଲେକେ ଭାଗା? ଚେନ୍ ଲେକେ ଭାଗା, ଚେନ୍ ଲେକେ ଭାଗା ମତଲବ ଚେନାବ। ଦେନ୍ ଝେଲମ, ଝେଲମରେ କ'ଣ ଅଛି? ଝେଲମ ରିଭର ଅରିଜିନେଟ୍ସ ଫ୍ରମ୍ କେଉଁଠି? Sheshnag Lake near Verinag, located in the South Kashmir Valley in Pir Panjal. Pir Panjal ଯେଉଁ ଅଛି ମାଉଣ୍ଟେନ୍ ରେଞ୍ଜ, ସେଇଠି ଆମର କାଶ୍ମୀର ଭ୍ୟାଲି ପାଖରେ ଶେଷନାଗ, ଶେଷନାଗ ନିୟର ଶେଷନାଗ ଲେକ୍ରେ ଅଛି, ବୁଝିପାରିଲେ?
ତାପରେ କ'ଣ? ଚେନାବ ରିଭର। ଚେନାବ ରିଭର କ'ଣ କରୁଛି? ଜାଙ୍ଗ ଜାଗାରେ ହେଲା, ପାକିସ୍ତାନରେ ଉଲର ଲେକ୍ ସହିତ ମିଶିଯାଉଛି, ବୁଝିପାରିଲେ? ତାପରେ କ'ଣ ଏଇଠି କ'ଣ ଅଛି? ତୁଲବୁଲ ପ୍ରୋଜେକ୍ଟ ବନା ହେଇଛି ଝେଲମ ରିଭରରେ। ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବେ? ଦେଖନ୍ତୁ, ଯେଉଁ ଶେଷନାଗର ଜେହେର ଯେଉଁ ଥାଏ, ଆମ ଭଗବାନ ଶିବ ଭଗବାନ ଅଛନ୍ତି, ସେମାନେ ଶେଷନାଗର ଜେହେରକୁ ଝେଲିଗଲେ ହେଲା। ଝେଲିଗଲେ ବୋଲେ କ'ଣ? ଶେଷନାଗର ବିଷ, ବୁଝିପାରିଲେ ନା? ଶେଷନାଗର ବିଷରୁ ବିତସ୍ତା, ବୁଝିଲେ? ବିଷକୁ ଝେଲିଗଲେ ମାନେ भगवान शिव शेषनाग के विष को झेल गए, ବୁଝିଲ? ତାମାନେ ହେଉଛି ଶେଷନାଗ ଯେଉଁ ଲେକ୍ ଅଛି, ଶେଷନାଗରୁ ବାହାରିଛି ହେଲା, ତା ନାଁ ହେଉଛି ବିତସ୍ତା, ଯାହା ନାଁ ଆମେ ଏବେ ଜାଣୁଛୁ କ'ଣ? ଝେଲମ, ବୁଝିପାରିଲେ? ଏଇଟା ଯେତେବେଳେ झेल गए, मतलब जिस टाइम झेल गए उनको तुलबुल सा मचा। ତୁଲବୁଲ ସା ମଜା ମତଲବ ଯେତେବେଳେ ଆମେ ବିଷକେ ପିଇଦେଲେ, ସେମାନେ ମତଲବ ତାଙ୍କ ବଡ଼ିରେ ଅଙ୍ଗାର ଆସିଲା, ମତଲବ ତୁଲବୁଲ ଟାଇପ୍ର ଲାଗିଲା, ବୁଝିପାରିଲେ? ଏମିତି ମନେ ରଖିପାରିବେ। କେମିତି ଲାଗିଲା? ତୁଲବୁଲ ଲାଗିଲା, ବୁଝିପାରିଲେ? କେମିତି ଲାଗିଲା? ତୁଲବୁଲ ଲାଗିଲା ହେଲା। ତାପରେ ନେକ୍ସଟ ଗୋଟେ ମିନିଟ୍। ତାପରେ ଆସିଲା ରାବି। ରାବି କ'ଣ କହିଛି? ରାବି କେଉଁଠି ବାହାରିଛି? ରୋହତାଙ୍ଗ ପାସରୁ, ବୁଝିପାରିଲେ? କୁଲ୍ଲୁ, ଆମେ କୁଲ୍ଲୁ ମନାଲି ଦେଖିଛ, କେବେ ଯାଇଥିବ, ଶୁଣିଥିବ ଆଟଲିଷ୍ଟ। ସେଇଠି ଯେଉଁଟା ଅଛି କୁଲ୍ଲୁ ମନାଲି ହେଲା, କୁଲ୍ଲୁ ମନାଲି କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ସେଇ ଜାଗାରୁ କ'ଣ ବାହାରିଛି? ରାବି ବାହାରିଛି ହେଲା। ରବି, ଏମିତି ମନେ ରଖିବେ। ରାବି ଏଇ ଜିନିଷଟା ବହୁତ ପଡ଼େ। ତାର ଏନସିଏଣ୍ଟ ନେମ୍ କ'ଣ ରାବିର, ଚେନାବର କ'ଣ, ଯେ ଆମର ଇଣ୍ଡସ୍ର କ'ଣ, ସବୁ ଜିନିଷ ପଡ଼େ। ସେଥିପାଇଁ ଏଇଟା ମନେ କେମିତି ରଖିବେ? ରାବିକୁ କ'ଣ କହୁଛନ୍ତି? ପୁରୁଷ। ରାବି, ରବି ଏକ ପୁରୁଷ ହେ, ବୁଝିଲ? ଏମିତି ମନେ ରଖିବେ, ରବି ଏକ ପୁରୁଷ ହେ, ରାବି ନାହିଁ, ରବି ଏକ ପୁରୁଷ ହେ, ବୁଝିଲ? ରବି ଗୋଟେ କ'ଣ? ପୁରୁଷ, ବୁଝିପାରିଲେ? ଏମିତି ମନେ ରଖିବେ ହେଲା, ଯେଉଁଟାକି କ'ଣ ହିମାଚଳ ପ୍ରଦେଶରୁ ବାହାରିଛି, ବୁଝିପାରିଲେ? ତାପରେ this river flows through south eastern part of Pir Panjal between Dhauladhar before meeting Chenab river. ଧୌଲାଧରରୁ ବାହାରିଛି, ବୁଝିଲେ? ତାପରେ ଅଛି କ'ଣ? This Ravi river joins the Chenab river near Sarai Sindhu in Pakistan. ପାକିସ୍ତାନର ସରାଇ ସିନ୍ଧୁ ପାଖରେ, ବୁଝିଲେ, ଚେନାବ ରିଭର ସହିତ ସେ କ'ଣ ମିଟ୍ କରିଛି। ଦେନ୍ ତେରିନ୍ ଡ୍ୟାମ୍, ତେରିନ୍ ଡ୍ୟାମ୍ ଯେଉଁଟାକି ଆମେ କହୁଛୁ ରଞ୍ଜିତ ସାଗର ଡ୍ୟାମ୍, ତାକୁ ବନା ହେଇଛି କେଉଁଠି, କେଉଁ ରିଭରରେ? ରାବି, ବୁଝିଲେ? ତାପରେ ହେଇଗଲା ଏଇ ଜିନିଷଟା ଏତେ ପଡ଼ିବନି, ଏତେ ମନେ ରଖିବାକୁ ପଡ଼ିବନି, ବେଶୀ ଡିପ୍କୁ ଯିବାଟା ଆମର ଦରକାର ନାହିଁ, କାହିଁକି ନା ଆମେ ଓଡ଼ିଶା ପାଇଁ ପ୍ରିପେୟାର ହେଉଛୁ, ବୁଝିପାରିଲେ? ସେଣ୍ଟ୍ରାଲ୍ ଲାଗି ବି ପ୍ରିପେୟାର ହେଲା ପରେ ବି ଏତିକି ଡିପ୍ଲି ପଡ଼ିବନି। ଏଇଟା ଓନ୍ଲି ମତଲବ UPSC ପାଖାପାଖି କ୍ୱେଶ୍ଚନ୍ରେ ହିଁ ପଡ଼ିବ। ଦେନ୍ ଆସିଲା ବ୍ୟାସ, ବିପାଶା ବ୍ୟାସ, ବୁଝିପାରିଲେ? ଏଇଟା ତ ବହୁତ ଇଜି ଅଛି, ଯେଉଁଟାକି ବିପାଶା ବ୍ୟାସ, ବୁଝିଲେ? ବିପାଶା ବ୍ୟାସ, ବିପାଶା ବ୍ୟାସ ଏମିତି ମନେ ରଖିପାରିବେ, ବୁଝିଲେ? ତାପରେ ବ୍ୟାସ, ବ୍ୟାସ ରିଭର କେଉଁଠି ଅରିଜିନେଟ୍ ହେଇଛି? ରୋହତାଙ୍ଗ ପାସ୍, ରୋହତାଙ୍ଗ କୁଣ୍ଡରୁ ସେଇଟା ଅରିଜିନେଟ୍ ହେଇଛି, ବୁଝିପାରିଲେ? ଯାହାର ହାଇଟ୍ ଅଛି 4000 ମିଟର ଏବଭ୍ ଦ ସି ଅଛି, ସେ ବହୁତ ହାଇ ଆଲ୍ଟିଟ୍ୟୁଡ଼ରେ ଅଛି। ଏଠି ଜଷ୍ଟ ଟିକେ ଜାଣିବାର ଅଛି। This river joins Sutlej river near Harike, where the Harike barrage has been constructed. Indira Gandhi Canal has been constructed from Harike barrage itself. ବୁଝିଲେ? ଏଇଟା କ'ଣ କହିଛି? ଯେଉଁ ଜାଗାରେ ସତଲେଜ ରିଭର ମିଶିଛି, ବୁଝିଲେ? ଦେଖନ୍ତୁ, ବ୍ୟାସ ଆସିଲା ଏମିତି, ଦେଖନ୍ତୁ, ମୁଁ ମ୍ୟାପ୍ରେ ଦେଖିଦେଉଛନ୍ତି, ଆପଣଙ୍କୁ ମନେ ପଡ଼ିବ। ଗୋଟେ ମିନିଟ୍। ଦେଖନ୍ତୁ, ଏଇଟା ବ୍ୟାସ ଆସିଲା, ଏଇଟା ସତଲେଜ ଆସିଲା, ବୁଝିପାରିଲେ? ଯେଉଁଠି ମିଶିଛି ସେଇଠି କ'ଣ କରିଦେଇଛନ୍ତି? ଏଇଠି ଗୋଟେ ହରିକେ ବ୍ୟାରେଜ୍, ବୁଝିଲେ? ହରିକେ ବ୍ୟାରେଜ୍ ବନା ହେଇଛି, ଯେଉଁଟାକି କ'ଣ ଇନ୍ଦିରା ଗାନ୍ଧୀ ଡ୍ୟାମ୍ ବନା ହେଇଛି। ସେଇ ଯେଉଁ ଡ୍ୟାମ୍ ବନା ହେଇଛି ସେଇ, ଗୋଟେ ମିନିଟ୍, ସରି, ଇନ୍ଦିରା ଗାନ୍ଧୀ କ୍ୟାନେଲ୍ ବନା ହେଇଛି ସେଇ ହରିକେ ବ୍ୟାରେଜ୍ରେ, ବୁଝିଲେ? ଏମିତି ଆସିଛି ବ୍ୟାସ, ଏମିତି ସତଲେଜ ଆସିଛି, ବ୍ୟାସ ଆସିଲା, ସତଲେଜ ଆସିଲା। ଏଇଠି ବନା ହେଇଛି ଆମର କ'ଣ? ହରିକେ ବ୍ୟାରେଜ୍। ଆଉ ତାପରେ ଏଇ ଯେଉଁ ବନା ହେଇଛି, ଏଇଠି ଗୋଟେ ଡ୍ୟାମ୍ ବନା ହେଇଛି, ଏମିତି ଡ୍ୟାମ୍ ବନା ହେଇଛି, ତାକୁ କହୁଛନ୍ତି କ'ଣ? ଇନ୍ଦିରା ଗାନ୍ଧୀ ଡ୍ୟାମ୍, ବୁଝିଲେ? ଇନ୍ଦିରା ଗାନ୍ଧୀ ଡ୍ୟାମ୍। ତାପରେ ଏଇ କ୍ୱେଶ୍ଚନଟା ବହୁତ ପଡ଼େ, କେଉଁ ରିଭରଟା ଓନ୍ଲି କ'ଣ that flows India? ଦେଖନ୍ତୁ, the Beas is the only river among the five tributaries of the Indus that flows only India. ପାଞ୍ଚଟା ଯେଉଁ ଆମର ଇଣ୍ଡସ୍ର ଟ୍ରିବ୍ୟୁଟାରିଜ୍ ଅଛି, ତା ଭିତରୁ ଓନ୍ଲି ବ୍ୟାସ ହିଁ ଯେଉଁଟାକି ଓନ୍ଲି ଇଣ୍ଡିଆରେ ଅରିଜିନ୍ ହେଇକି ଇଣ୍ଡିଆରେ ପଡ଼ିଯାଉଛି, ବୁଝିପାରିଲେ? ଆଉ ବାହାରକୁ ଯାଉନି ସେ, ବୁଝିପାରିଲେ? ବ୍ୟାସଟା ସତଲୁଜରେ ମିଶିଯାଉଛି, ସେଥିପାଇଁ ସତଲୁଜ ଆସିଗଲା। ସତଲୁଜଟା କହନ୍ତି କ'ଣ? ସତୁଦ୍ରୀ। ଏଇଟା ବି ଇଜି ଅଛି। ସତଲୁଜ, ସତୁଦ୍ରୀ, ସତଲୁଜ, ସତୁଦ୍ରୀ, ସେଇଟା ଦେଖନ୍ତୁ। ତାପରେ କ'ଣ କହିଛି? ସତଲେଜ ରିଭର କେଉଁଠୁ ଅରିଜିନ୍ ହେଇଛି? ଆମର ତିବ୍ବତର ମାନସରୋବର, ବୁଝିପାରିଲେ? ଯେଉଁଟାକି ରାକ୍ଷସ ନାଇଁ, ସରି, ରାକ୍ଷସା ସାଲ, ବୁଝିଲେ? ରାକ୍ଷସ ସାଲରୁ ସେଟା ଆମ ଅରିଜିନ୍ ହେଇଛି, ଯେଉଁଟାକି ଆମେ କ'ଣ କହୁଛୁ? ଲଙ୍ଗଚେନ୍ ଖମ୍ବା। ସିଙ୍ଗି ଖମ୍ବା କାହାକୁ କହୁଥିଲା? କାହାକୁ କହୁଥିଲା? ଇଣ୍ଡସ୍କୁ କହୁଥିଲା, ବୁଝିପାରିଲେ? ଦୁଇଟା ଖମ୍ବା ଅଛି, ଇଜିଲି ମନେ ରହିଯିବ। ଦେଖନ୍ତୁ, ମନେ କରିଦେଉଛି। ଗୋଟେ ଆସିଲା ଇଣ୍ଡସ୍, ଏଇଟା ହେଇଗଲା ଇଣ୍ଡସ୍, ସେମ୍ ଜାଗାରୁ ବାହାରୁଛି, ସେଇ ରାକସ୍ଥାଲରୁ ବାହାରୁଛି, ବୁଝିପାରିଲେ? ସେଇ ମାନସରୋବର ଲେକ୍ ପାଖରୁ ବାହାରୁଛି। ଏଇଟା ବି ସେଇ ମାନସରୋବର ଲେକ୍ ପାଖରୁ ହିଁ ବାହାରୁଛି। ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା, ଏଇଟା କ'ଣ? ଏଇଟା ହେଇଗଲା ସତଲେଜ, ସତଲେଜ ହେଇଗଲା। ଏଟାକୁ କ'ଣ କହୁଛନ୍ତି? ଏଟାକୁ କହୁଛନ୍ତି କ'ଣ? ସିଙ୍ଗି ଖମ୍ବା, SINGH, Singhi ଖମ୍ବାବ, ଖମ୍ବାବ କହୁଛନ୍ତି। ପେନ୍ଟା ଦେଖାଯାଉନି ଟିକେ। ଏଟାକୁ କହୁଛନ୍ତି ଲାଙ୍ଗଚେନ୍ ଖମ୍ବା, ବୁଝିପାରିଲେ? ଦେଖନ୍ତୁ, ଗୋଟେ ହେଲା ସିଙ୍ଗି ଖମ୍ବାନ, ଆଉ ଗୋଟେ ହେଉଛି ଲାଙ୍ଗଚେନ୍ ଖମ୍ବା, ବୁଝିଲେ? ଗୋଟେ ଇଣ୍ଡସ୍ ସବୁଠୁ ଉପରେ ଅଛି, ସବୁଠୁ ତଲେ ଅଛି ସତଲେଜ। ଏମିତି ମନେ ରଖିପାରିବେ। ଉପରଟାକୁ କ'ଣ କୁହନ୍ତି? ସିଙ୍ଗ। ସିଙ୍ଗି ମତଲବ ଗୋଟେ ଗାଈର ଶିଙ୍ଗ ହିସାବରେ ମାନିକି ଚାଲ, ବୁଝିପାରିଲେ? ଏଇଟା ଗାଈ ହେଲା, ଏମିତି ମୋତେ ଡ୍ରଇଂ ଟିକେ ଆସେନି, ବୁଝିପାରିଲେ? ଏଇଟା ଗାଈର ଶିଙ୍ଗ ହେଲା, ବୁଝିଲେ? ସବୁ କାଟିକି ବନେଇ ଦେଉଛି। ଆମେ କ'ଣ କହୁଥିଲେ ତ? କ'ଣ ଇଣ୍ଡସ୍କୁ ଆମେ କ'ଣ କହନ୍ତି? ଇଣ୍ଡସ୍ ଏମିତି ଆସିଛି, ଇଣ୍ଡସ୍କୁ କହୁଛେ ଆମେ ସିଙ୍ଗି ଖମ୍ବା। ଆଉ ଏ ସତଲୁଜକୁ କ'ଣ କହୁଛନ୍ତି? ସତଲୁଜକୁ କହୁଛୁ ଆମେ ଲାଙ୍ଗଚେନ୍ ଖମ୍ବା, ବୁଝିଲେ? ଆମେ ତାକୁ ମନେ କେମିତି ରଖିବା? ଇଣ୍ଡସ୍ଟା ସବୁଠୁ ଉପର ସାଇଡ଼୍ରେ ଅଛି, ବୁଝିପାରିଲେ? ଆଉ ସବୁଠୁ ତଲେ କ'ଣ ଅଛି? ଆମର ଅଛି ସତଲେଜ, ବୁଝିପାରିଲେ? ସତଲେଜ ତଲେ ଅଛି ଆଉ ଇଣ୍ଡସ୍ ସବୁଠୁ ଉପରେ ଅଛି। ଏମିତି ମନେ ରଖିଦେଲେ। ତାପରେ ମନେ ରଖିବେ ଗୋଟେ ବଢ଼ିଆ ଜିନିଷ ଗୋଟେ କାଟୁଛି, ହେଲା, ଯଦି ଭୁଲ ହେଇଯିବ ବୋଲେ ମାଫ କରିବ। ଗୋଟେ ମିନିଟ୍। ଏଇଟା ହେଇଗଲା ଗୋଟେ ଗାଈ, ଗାଈ ତ ମୋତେ ଆସେନି କାଟିବାକୁ, ଜଷ୍ଟ ଆପଣମାନଙ୍କୁ ବୁଝେଇବାକୁ ମୁଁ କହୁଛି, ବୁଝିପାରିଲେ? ଗାଈର ସବୁଠୁ ଉପରେ କ'ଣ ଥାଏ? ମୁଣ୍ଡରେ ଥାଏ ସିଂହ, ବୁଝିପାରିଲେ? ସବୁଠୁ ଉପରେ କ'ଣ ଅଛି ଆମର? ଇଣ୍ଡସ୍। ସେଇଥିପାଇଁ ଏମିତି ଏମିତି ରିଲେଟ୍ କରିକି ମନେ କରିବେ, ବୁଝିପାରିଲେ? ଆଉ ସବୁଠୁ ତଳେ କ'ଣ ଅଛି? ଲାଞ୍ଜ। ଲାଞ୍ଜରୁ ଆମେ ଲେଙ୍ଗଚେଙ୍ଗ ଖମ୍ବାପ ଆମେ ମନେ କରିବା, ବୁଝିପାରିଲେ? ଲାଞ୍ଜରୁ ଲେଙ୍ଗଚେଙ୍ଗ ଖମ୍ବାପ ଆଉ ସିଂହରୁ କ'ଣ? ସିଙ୍ଗି ଖମ୍ବା, ବୁଝିପାରିଲେ? ଯେଉଁଟାକି ଉପରେ ଅଛି ବୋଲେ ଇଣ୍ଡସ୍, ତଲେ ଅଛି ବୋଲେ କ'ଣ? ସବୁଠୁ ତଲେ କ'ଣ ଅଛି? ସତଲେଜ। ଆଉ ଆମେ କେଉଁ ସିକ୍ୱେନ୍ସରେ ମନେ ରଖିବା, ସେଇଟା ମୁଁ ଲାଷ୍ଟରେ କହିବି, ଯେଉଁ ହିସାବରେ କି ଆପଣ ସିକ୍ୱେନ୍ସରେ ମନେ ରଖିପାରିବେ। ବହୁତ ବଢ଼ିଆ ଟ୍ରିକ୍ ମାନେ ଅଛି, ସେ ଜିନିଷ ମୁଁ କହିବି, ହେଲା? ଏଇଟା ବୁଝିପାରିଲେ? ନେକ୍ସଟ ଏଇଟା କ'ଣ କହୁଛି? ଟୋଟାଲ୍ ଲେନ୍ଥ ହେଉଛି 1450 କିଲୋମିଟର। ଇଣ୍ଡିଆରେ କ'ଣ ଅଛି? କେତେ ଅଛି? 1050 କିଲୋମିଟର ଅଛି। ତାପରେ କ'ଣ ହେଉଛି? ଏଇଟା କ'ଣ? ଇଣ୍ଡସ୍ ରିଭର ପୁରା ପାରାଲେଲି ଯାଉଛି 400 କିଲୋମିଟର। ତାପରେ କ'ଣ କରୁଛି? Before entering India and enter India through Shipki La Pass. ପାସେସ୍ର ମୁଁ ଗୋଟେ ଅଲଗା ଭିଡ଼ିଓ ନେବି, ବନେଇବି, ଯେଉଁଥିରେ କି ସବୁ ଟୋଟାଲ୍ କେଉଁ ପାସ୍ କେଉଁ ହିସାବରେ ଯାଉଛି, କେମିତି ତା ଟ୍ରିକ୍ସ ହିସାବରେ ମନେ ରଖିବେ, ସେ ସବୁ ମୁଁ ଆପଣଙ୍କୁ ବୁଝେଇବି। ଦେନ୍ ଏଠି କ'ଣ କ'ଣ ଅଛି? ଭାକ୍ରାନଙ୍ଗଲ ଡ୍ୟାମ୍ ଅଛି ସତଲେଜ ନଦୀରେ। ତାପରେ କ'ଣ? ନାଥପା ଝାକ୍ରି ଅଛି ଆଉ ସିରହିନ୍ଦ ପ୍ରୋଜେକ୍ଟ ଅଛି। ତିନିଟା ପ୍ରୋଜେକ୍ଟ ଅଛି। ସେଇଥିରେ ଥିଲା ଚାରିଟା ପ୍ରୋଜେକ୍ଟ, ଏଥିରେ ଅଛି ତିନିଟା ପ୍ରୋଜେକ୍ଟ, ବୁଝିପାରିଲେ? ତାପରେ ନେକ୍ସଟ ଆସିଲା ତଳକୁ। ଏଇଟା ଇଣ୍ଡିଆର ମ୍ୟାପ୍ ଅଛି। ତାପରେ ଏଇଠି ଆମ ସରିଗଲା, ବୁଝିପାରିଲେ? ଏବେ ସବୁ ଆମେ ଟ୍ରିକ୍ସ ମାନେ ବୁଝିବା, ଯେଉଁଟାକି ଆମେ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା। କ'ଣ ଜାଣିବା? ଏଇଟା ଦେଖନ୍ତୁ, ଇଣ୍ଡସ୍ ଆସିଲା, ଝେଲମ, ଚେନାବ, ରାବି, ବ୍ୟାସ, ସତଲଜ, ବୁଝିଲେ? ତାର 1, 2, 3, ଏଟା ହେଲା 4, ଏଟା 5, ପାଞ୍ଚଟା ଆମ ଟ୍ରିବ୍ୟୁଟାରୀ ମୁଁ ଷ୍ଟାର୍ଟିଂରୁ କହିଥିଲି ଆପଣଙ୍କୁ। କିନ୍ତୁ ମନେ କେମିତି ରଖିବେ? ମନେ ଏମିତି ରଖିବେ, ଗୋଟେ ମିନିଟ୍, JCBRS, JCBRS, ବୁଝିଲେ? ଏଟାକୁ ଆପଣ ଖାଲି ଟିକେ ଜଷ୍ଟ ସୁଇଚ୍ କରିଦେବେ, ବୁଝିଲେ? ବୁଝିପାରିଲେ? JCBRSକୁ JCRBS କରିଦେବେ ଏମିତି। ତାମାନେ ଫାଷ୍ଟ ହେଉଛି ଝେଲମ, ତାପରେ ହେଇଗଲା ଚେନାବ, ତାପରେ ହେଇଗଲା ରାବି। ଏଟାକୁ ଉଲ୍ଟା କରିଦେବେ କହୁଥିଲି, ଏଇଟା ହେଇଯିବ ରାବି ଥାର୍ଡ଼, ତାପରେ ବ୍ୟାସ ହେଇଯିବ ଫୋର୍ଥ, ଆଉ ସତଲୁଜ ହେଇଯିବ ଫିଫ୍ଥ। ଏମିତି ରଖିବେ JCBRS, JCBRS ମନେ ରଖିବେ ସବୁବେଳେ, ହେଲା। ଆଉ ଉପରେ ସବୁବେଳେ ଇଣ୍ଡସ୍ ଆସିବ, ଇଣ୍ଡସ୍ ତାପରେ JCBRS, ବୁଝିପାରିଲେ? ସବୁଠୁ ଇଜି। ତାପରେ ଆମେ କ'ଣ ପଢ଼ିବା? ତାପରେ ବ୍ୟାସଟା ଏମିତି, ମୁଁ ବ୍ୟାସର କଥା କହିଥିଲି, ବ୍ୟାସ ଆସିକି କେଉଁଠି ମିଶିଛି? ସତଲେଜ ମିଶିଛି, ହେଲା। ଏଇ ପ୍ରୋଜେକ୍ଟାଇଲରୁ ଆମେ ଆରାମସେ ଜାଣିପାରିବା କେଉଁ ଜାଗାରେ କ'ଣ ମିଶିଛି। ଚେନାବ, ରାବି, ଝେଲମ ଆସିକି ଚେନାବରେ ମିଶିଛି, ଚେନାବ ଆସିକି ରାବିରେ ମିଶିଛି, ଆଉ ସମସ୍ତେ ଆସିକି କେଉଁଠି ମିଶିଛନ୍ତି? ସତଲେଜରେ ମିଶିଛନ୍ତି, ହେଲା। ଆଉ ତାପରେ ସମସ୍ତେ ଆସିକି ସତଲେଜରେ ମିଶିକି ତାପରେ ଇଣ୍ଡସ୍ରେ ମିଶିଛନ୍ତି, ବୁଝିପାରିଲେ? ଯେଉଁଟାକି ପାକିସ୍ତାନରୁ ଯାଇକି ତାପରେ ଲାଷ୍ଟରେ ଆରେବିଆନ୍ ସିରେ କ'ଣ ମିଶିଛି, ହେଲା। ଏତିକି ତ ହେଲା। ତାପରେ ଆମେ ଏକ୍ସଟ୍ରା କ'ଣ ଜାଣିବା? ଏକ୍ସଟ୍ରା ଏଇଟା ଯେ ଏଇଟା ଆମ ଇଣ୍ଡିଆ ଦେଇକି ଯାଉଛି, ଯେତେ ସବୁ ରିଭର୍ ଅଛି ଏଇଟା ଇଣ୍ଡିଆ ଦେଇକି ଯାଉଛି। ଏଇଟା ଆକ୍ଚୁଆଲିରେ ଇଣ୍ଡସ୍ଟା ହେଉଛି ପାକିସ୍ତାନର ନ୍ୟାସନାଲ୍ ରିଭର୍, ବୁଝିପାରିଲେ? ଯଦି ଏମିତି କ୍ୱେଶ୍ଚନ୍, ଯଦି କିଛି ବୁଲେଇକି କ୍ୱେଶ୍ଚନ୍ ଗୋଟେ ଦେଇଦେଲା, ହେଲା, ନ୍ୟାସନାଲ୍ ରିଭର୍ ଅଫ୍ ପାକିସ୍ତାନ, ହେଲା, ପାକିସ୍ତାନ ବୋଇଲେ କ'ଣ କହିବେ? ଇଣ୍ଡସ୍ କହିବେ, ବୁଝିପାରିଲେ? କାହିଁକି ନା ଓନ୍ଲି ଇଣ୍ଡସ୍ ଯିଏକି ପାଣି ଦେଉଛି ଟୋଟାଲ୍ ପାକିସ୍ତାନକୁ, ସବୁଠୁ ବଡ଼ ନଦୀ ଇଣ୍ଡସ୍ ଏ ଆମ ପାକିସ୍ତାନର। କିନ୍ତୁ ସେଥିପାଇଁ କିନ୍ତୁ ଆମ ଇଣ୍ଡସ୍ଟା, ଇଣ୍ଡସ୍ ହେଇଗଲା, ଝେଲମ, ଚେନାବ, ଯେତେ ବି ଆମର ପାଞ୍ଚଟା ଅଛି। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଏ ଯେଉଁ ପାଞ୍ଚ ନଦୀ ଅଛି ତାଙ୍କୁ ମିଶିକି କ'ଣ କହନ୍ତି? ପଞ୍ଚନାଦ କହନ୍ତି, ଆମେ ପଞ୍ଚନଦ କହନ୍ତି, କାହିଁକି ନା ପାଞ୍ଚଟା ନଦୀର ସମାରୋହ ସେଇଟା, ବୁଝିପାରିଲେ? ହେଲା। ତାପରେ କ'ଣ ଅଛି? ଯେଉଁ ପାଞ୍ଚଟା ନଦୀ ଯେଉଁ ଅଛି ସେଇଟା ଯାଇକି ପାକିସ୍ତାନରେ ମିଶିକି ତାପରେ ଆରେବିଆନ୍ ସିରେ ମିଶୁଛି। ସେଥିପାଇଁ ଆମ ଗୋଟେ ଟ୍ରିଟି ହେଇଥିଲା, ଯେଉଁଥିପାଇଁ କି ଯେତେ ଆମର ଇଣ୍ଡସ୍ ହେଇଗଲା, ଝେଲମ ଆଉ ଚେନାବ, ବୁଝିଲେ? ଏ ତିନିଟା 1960ରେ ଆମର ଗୋଟେ ମିନିଟ୍, କଟିଯାଉଛି ଏଇଟା। 1960ରେ ଗୋଟେ ଆମ ଟ୍ରିଟି ହେଇଥିଲା, ଇଣ୍ଡସ୍ ୱାଟର୍ ଟ୍ରିଟି, ବୁଝିଲେ? ଇଣ୍ଡସ୍ ୱାଟର୍ ଟ୍ରିଟି, ଯେଉଁଥିପାଇଁ କି ଆମ ଇଣ୍ଡସ୍ ହେଇଗଲା, ଝେଲମ ହେଇଗଲା, ଚେନାବ ହେଇଗଲା, ଏ ତିନିଟା ଯେଉଁଟାକି ଉପରେ ଅଛି, ସେଇଟା ମାନେ ତାର ପାଣି ବା ଆମେ ସେଇଠି ଆମେ କ'ଣ ଆମେ ବନେଇ ପାରିବାନି କିଛି ଡ୍ୟାମ୍ କି କିଛି ବି ଆମେ ଡ୍ୟାମ୍ ଫ୍ୟାମ୍ ବନେଇ ପାରିବାନି ସେ ଜାଗାରେ, ସେଇ ଟ୍ରିଟି ହିସାବରେ, ବୁଝିପାରିଲେ? କାହିଁକି ନା ଏଇଟା ସବୁ ବଡ଼ ବଡ଼ ଏଇଟା ହେଉଛି ରିଭର୍ ମାନେ, ଯେଉଁଟାକି ଯଦି ଆମେ ଡ୍ୟାମ୍ ବନେଇକି ବନ୍ଦ କରିଦେବା, ସେଇଟା ଟୋଟାଲ୍ ପାକିସ୍ତାନ କ'ଣ ହେବ? ଭୁକମରିରେ ମରିଯିବ ପାଣି ପାଇଁ, ବୁଝିପାରିଲେ? ତାପରେ ହେଇଗଲା ଯେଉଁ ବ୍ୟାସ ଅଛି, ସତଲୁଜ ଅଛି ଆଉ ରାବି ଅଛି, ଏଇ ଜାଗାରେ ଆମେ ଯେତେ ଯାକ ଆମ ଡ୍ୟାମ୍ ଅଛି, ଏଇ ତିନି ରିଭରରେ ହିଁ ଆମ ଡ୍ୟାମ୍ ଅଛି। କାହିଁକିନା ଏଇ ତିନିଟା ଇଣ୍ଡସ୍ ୱାଟର୍ ଟ୍ରିଟି ହିସାବରେ ଆମେ ଏଇ ତିନି ଉପର ତିନିଟା ଯେତେ ରିଭର୍ ଅଛି, ଇଣ୍ଡସ୍, ଝେଲମ ଓ ଚେନାବ, ଏଇ ତିନିଟାରେ ଆମେ ବନେଇ ପାରିବାନି, କିଛି ବି ଡ୍ୟାମ୍ ବନେଇ ପାରିବାନି, ବୁଝିପାରିଲେ? ସେଥିପାଇଁ ଆପଣମାନେ ଶୁଣିଥିବେ, ନ୍ୟୁଜ୍ ଯଦି ଶୁଣିଥିବେ, ସେଥିରେ ଆମେ କ'ଣ ହୁଏ, ଯେତେବେଳେ ବି ଇଣ୍ଡିଆ ପାକିସ୍ତାନର ୱାର୍ ହୁଏ, ବୁଝିଲେ? ଇଣ୍ଡିଆ ଯଦି ପାକିସ୍ତାନ ଯଦି କିଛି ଫାୟାର୍ କଲା, ଇଣ୍ଡିଆ କ'ଣ କହିବ? ଆମେ ଏଇଠି ବନ୍ଦ କରିଦେବୁ ପାଣି, ପାଣି ବନ୍ଦ କରିଦେବୁ ସବୁବେଳେ କୁହେ, ହେଲା। ସେଇଥିପାଇଁ ସେ ଡରିକି ତାପରେ ଆଉ କିଛି କରେନି, ବୁଝିପାରିଲେ? ତାପରେ ଏଇଟା ଗୋଟେ ଗଲା। ତାପରେ ଏକ୍ସଟ୍ରା କିଛି କହିବା ମାନେ କ'ଣ, ଗୋଟେ ଜିନିଷ ଅଛି ଦେଖନ୍ତୁ, ଏଇଠି ଯେତେବେଳେ ଦୁଇଟା ରିଭର୍ ମିଶେ, ଏଇଠି ଗୋଟେ ରିଭର୍ ଆସିଲା, ଏଇଠି ଗୋଟେ ରିଭର୍ ଆସିଲା, ବୁଝିପାରିଲେ? ଦୁଇଟା ରିଭର୍ ଯେଉଁ ଅଛି, ମଝିରେ ଯେଉଁ ଏଇ ଏରିଆଟା ଅଛି, ଏଇ ଯେଉଁ ଏରିଆଟା ଅଛି, ତାକୁ ଦୋଆବ ରିଜନ୍ କହନ୍ତି। ଦୋଆବ ମାନେ ହେଉଛି ଦୁଇଟା ରିଭର୍ର ମଝି ଜାଗା, ବୁଝିଲେ? ଦୁଇଟା ରିଭର୍ର ମଝି ଜାଗା, ବୁଝିଲେ? ଦୁଇଟା ରିଭର ମଝି ଜାଗା କ'ଣ କହନ୍ତି? ଦୋଆବ, ଦୋଆବ ରିଜନ୍ କହନ୍ତି, ବୁଝିଲେ? ସେଇ ଦୋଆବ ଯେଉଁ ଅଛି, ଆମ କେତେଟା ଏଇ ଯେଉଁ ଜାଗା ମାନେ ଅଛି, ଏଇଟା ଗୋଟେ ଦୋଆବ ହେଇଗଲା, ବୁଝିଲେ? ଏଇଟା ଗୋଟେ ଦୋଆବ ହେଇଗଲା, ଏଇଟା ଗୋଟେ ଦୋଆବ ହେଇଗଲା, ଏଇଟା ଗୋଟେ ଦୋଆବ ହେଇଗଲା। ଏଇ ଯେଉଁ ଦୋଆବ ମାନେ ଅଛି, ଆମେ ମନେ କେମିତି, ସବୁଥିରେ ଗୋଟେ ଗୋଟେ ନାଁ ଅଛି, ବୁଝିପାରିଲେ? ସବୁ ଦୋଆବର ଗୋଟେ ଗୋଟେ ନାଁ ଅଛି। ତ ପିଲାମାନେ ଦେଖନ୍ତୁ, ଏଇଠି ଦୋଆବ ରିଜନ୍ ଅଛି। ଫାର୍ଷ୍ଟ ହେଲା ସିନ୍ଧ, ସିନ୍ଧ ସାଗର ଦୋଆବ। ଗୋଟେ ମିନିଟ୍, ପେନ୍ଟା ଚେଞ୍ଜ କରିଦେଉଛି। ଏଇଟା ହେଇଗଲା ସିନ୍ଧ ସାଗର ଦୋଆବ। ସିନ୍ଧ ସାଗର ଦୋଆବ ମାନେ କ'ଣ? ଆମେ ଇଣ୍ଡସ୍କୁ ସିନ୍ଧ ନାଁରେ ବି ଜାଣିଛୁ। ଇଣ୍ଡସ୍କୁ କ'ଣ ସିନ୍ଧ ବା ସିନ୍ଧୁ ନଦୀ, ସିନ୍ଧୁ ନଦୀ କହନ୍ତି, ହେଲା। ସିନ୍ଧୁ ନଦୀ ବି କହନ୍ତି, ବୁଝିଲେ? ବୁଝିପାରିଲେ? ସେଥିପାଇଁ ସିନ୍ଧ ଆଉ ସାଗର, ସିନ୍ଧ ସାଗର ଦୋଆବ। ଆଉ ତାପରେ ହେଉଛି କ'ଣ? ଝେଲମ ଆଉ ତାପରେ ଚେନାବ। ଝେଲମ ଚେନାବ ମଝିରେ କ'ଣ ଅଛି? ଜେଚ୍ ଦୋଆବ। J E for Jhelum, CH for Chenab, ବୁଝିଲେ? ଏମିତି ମନେ ରଖିବେ, ମନେ କିଛି ରଖିବାର ନାହିଁ। ଜେଚ୍ ମାନେ କ'ଣ? JECH, ଜେଚ୍, ଏମିତି ମନେ ଅଛି। JE ମାନେ ଝେଲମ, CH ମାନେ ଚେନାବ। ଝେଲମ ଆଉ ଚେନାବ ମଝିରେ ଅଛି ଜେଚ୍ ଦୋଆବ, ସରିଗଲା। ତାପରେ ଅଛି କ'ଣ? ରଚନା ଦୋଆବ। ରଚନା REC, ଦେଖନ୍ତୁ, RECHNA, ରଚନା ଅଛି। ଗୋଟେ ଉପରେ କ'ଣ ଅଛି? ରାବି, ରାବି, REC, ରେଚ୍ ମାନେ ରାବି, CH ମତଲବ ଚେନାବ। ରାବି ଆଉ ଚେନାବ ମାନେ ରଚନା। ଏମିତି ମନେ ରଖିପାରିବେ, କିଛି ନାହିଁ। ଆକ୍ଚୁଆଲରେ ତା ନାଁ ହିଁ ସେମିତି ବନିଛି କି ଦୁଇଟା ମିଶିକି, ଦୁଇ ଜଣକୁ ଚେନାବ ଆଉ ରାବି ଯେମିତି ଅଛି, ଦୁଇ ଜଣକୁ ନାଁକୁ ମିଶେଇକି ହିଁ ସେ ଦୋଆବର ନାଁ ବନିଛି। ସରି ପିଲାମାନେ। ତାପରେ ବାରି ଦୋଆବ। ବାରି ଦୋଆବ ମାନେ ହେଉଛି କ'ଣ? ରାବି ଆଉ କ'ଣ? ବ୍ୟାସ। ବ୍ୟାସର BA ଆସିଗଲା ଆଉ ରାବିର RI, ସେଥିପାଇଁ ବାରି ହେଇଗଲା। ରାବି ଆଉ ବ୍ୟାସ, ରାବି, ବ୍ୟାସ, ରାବି, ବାରି, ବ୍ୟାସ, ରାବି, ବାରି। ବୁଝିପାରିଲେ? ଏମିତି ଆପଣଙ୍କୁ ସାଉଣ୍ଡ ନିଜେ ସାଉଣ୍ଡରେ ବି ଆପଣ ଜାଣିପାରିବେ। ବୁଝିପାରିଲେ? ସାଉଣ୍ଡ ଆସୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ ଟିକେ, ଜଷ୍ଟ କନଷ୍ଟ୍ରକ୍ସନ୍ର କାମ ଟିକେ ଚାଲିଛି ତ ସେଥିପାଇଁ। ଦେନ୍ ଆସିଲା କ'ଣ? ବିଷ୍ଟ ଦୋଆବ। ବିଷ୍ଟ ମାନେ କ'ଣ? ବ୍ୟାସ ଆଉ ସତଲେଜ। ସତଲେଜର ST ଆଉ ବ୍ୟାସର, ଗୋଟେ ମିନିଟ୍, ବ୍ୟାସର BIST, ବୁଝିଲେ? ବ୍ୟାସର ବି ଆଉ ST ହେଉଛି ସତଲେଜର ST। ବୁଝିପାରିଲେ? ବ୍ୟାସ ସତଲେଜ ଭିତରେ ବିଷ୍ଟ ଦୋଆବ। ହେଲା, ଆରାମସେ ଆପଣ ଏଇ ପାଞ୍ଚଟା ଦୋଆବକୁ ଆରାମସେ ଆପଣ ନାଁ ହିସାବରେ ମନେ ରଖିପାରିବେ। ବୁଝିପାରିଲେ? ଏତିକିରେ ଆପଣଙ୍କ ସରିଗଲା ଇଣ୍ଡସ୍ ରିଭର ସିଷ୍ଟମଟା। ଆଉ କିଛି ନାହିଁ ଏ ଭିତରେ, କିଛି ବି ଏକ୍ସଟ୍ରା ଜିନିଷ ଜାଣିବାର ନାହିଁ। ଯେଉଁ ଜିନିଷ ମୁଁ ପଢ଼ିଛି, ପୁରା ଆରାମସେ ତାକୁ ମନେ ରଖିକି ଆପଣ ଯାଆନ୍ତୁ, ଏକ୍ଜାମ୍ରେ ଫୁଲ୍ରୁ ଫୁଲ୍ ସ୍କୋର୍ କରିକି ଆସିବେ। ବୁଝିପାରିଲେ? ଆଉ ତାପରେ ଯାହା ମୁଁ ଟ୍ରିକ୍ସ କହୁଛି, ସେ ଟ୍ରିକ୍ସ ମାନେ ଯେତେବେଳେ ନୋଟ୍ ବନାଉଛନ୍ତି, ସେ ନୋଟ୍ରେ ସେ ଟ୍ରିକ୍ସ ମାନେ ଲେଖିଦିଅନ୍ତୁ। 2-3 ଥର ସେ ଟ୍ରିକ୍ସକୁ ମନେ ରଖିଦେଲେ ଆପଣ ଜୀବନ ସାରା ଭୁଲିବେନି ସେଇ ଜିନିଷଟାକୁ। ବୁଝିପାରିଲେ? ତାପରେ ଏଇ ଯେଉଁ ଯାହା ବି ଯଦି କିଛି ବି ଆମେ ମିଷ୍ଟେକ୍ କରୁଛୁ କି କିଛି ବି ଆପଣଙ୍କୁ ଲାଗୁଛି କି କିଛି ଆମର ଇମ୍ପ୍ରୁଭ୍ ହେବ, ଇମ୍ପ୍ରୁଭ୍ କରିବାକୁ ହେବ, ସେ ଜିନିଷ ଆପଣ କମେଣ୍ଟରେ ଲେଖିପାରିବେ, ଯେଉଁଥିପାଇଁ କି ଆମେ ତାକୁ ଆଉ ବି ଇମ୍ପ୍ରୁଭ୍ କରିବାକୁ ବୋଲେ ଚେଷ୍ଟା କରିବୁ ତାକୁ ଇମ୍ପ୍ରୁଭ୍ କରିବାକୁ। ଦେନ୍ thank you. Like କରିବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲ୍କୁ, ଆଉ ଥରେ ଭିଜିଟ୍ କରିବେ। ଆଉ ସେମିତିକା ଟ୍ରିକ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥିବେ। Thank you.